ନମସ୍କାର ଦର୍ଶକ ବନ୍ଧୁ, ଯଦି ଝାଡ଼ୁକୁ ଆପଣ ଘରେ ଭୁଲ ଜାଗାରେ ରଖୁଛନ୍ତି, ତେବେ ସବୁବେଳେ ଦେଖିବେ ଆପଣଙ୍କ ଘରେ ଝଗଡ଼ା ଲାଗି ରହୁଥିବ। ତେବେ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଝାଡ଼ୁକୁ କେଉଁ ଜାଗାରେ ରଖିଲେ ଆପଣଙ୍କର ଧନ ପ୍ରାପ୍ତି ହେବ। ଝାଡ଼ୁକୁ ଯଦି ଘରର ବେଡ଼ରୁମ୍ ଭିତରେ ରଖୁଛନ୍ତି, ତେବେ ମନେ ରଖନ୍ତୁ ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଦେଖାଯିବା ସହ ପରସ୍ପର ମଧ୍ୟରେ ସନ୍ଦେହ ବୃଦ୍ଧି ପାଇଥାଏ। ଝାଡ଼ୁକୁ ଯଦି ଘରର ଡ୍ରଇଂ ରୁମ୍ରେ ରଖୁଛନ୍ତି, ତେବେ ଏହାଦ୍ୱାରା ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ଝାଡ଼ୁକୁ ଯଦି ରୋଷେଇ ଘରେ ରଖୁଛନ୍ତି, ତେବେ ଆପଣଙ୍କ ପିଲା କେବେ ହେଲେ ଆପଣଙ୍କ କଥା ଶୁଣିବେ ନାହିଁ। ତ ଭଲସେ ମନେ ରଖନ୍ତୁ, ରୋଷେଇ ଘରେ କେବେ ବି ରଖିବେନି। ଝାଡ଼ୁକୁ କେବେ ହେଲେ ଠିଆ କରି ରଖିବେ ନାହିଁ, ସବୁବେଳେ ଏହାକୁ ଶୁଆଇ ରଖିବା ଉଚିତ। ଝାଡ଼ୁକୁ ସର୍ବଦା ଲୁଚାଇ ରଖିବା ଉଚିତ। ଯଦି ଏହା ଉପରେ ବାହାର ଲୋକଙ୍କ ନଜର ସବୁବେଳେ ପଡ଼େ, ତେବେ ଘରର ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଯଦି ଆପଣ ଝାଡ଼ୁକୁ କବାଟ ପଛପଟେ ଲୁଚେଇକି କପଡ଼ା ଘୋଡ଼େଇ ରଖିବା ସହ ଏହା ଉପରେ ଦୁଇଟି ଘୁଙ୍ଗୁର ବାନ୍ଧି ଦେଉଛନ୍ତି ନା, ଦେଖିବେ ଆପଣଙ୍କ ଘରେ ସୁଖ ସମୃଦ୍ଧିର ଆଗମନ ହେବ।